ସେଠି ଗୋଟେ ବାହାରେ ଗୋଟେ ଅଳିଆ ଗଦା ହେଇଥିଲା। ସେଠି ଆମର ଯେଉଁ ସିକ୍ୟୁରିଟି କାମ କରୁଛି, ସକାଳେ ଯେ ରାତିରେ ଯେଉଁ ଖାଇଥିଲା ସେଇଟାକୁ ନେଇ ପକାଇବାକୁ ଗଲା। ସେଇଟା ତାର ଭୁଲ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ମ୍ୟୁନିସିପାଲିଟି ବାଲା ଆସିଲେ ଫାଇନ୍ କରିବାକୁ, 5000 ଟଙ୍କା ଫାଇନ୍। ହଁ, ଠିକ୍ ଅଛି, ଭୁଲ କରାହେଇଛି, ଫାଇନ୍ ଦିଆହେବ, ସେଥିରେ ବି ମୋର ଅସୁବିଧା ନାହିଁ। ମୋ ପଏଣ୍ଟ ହେଲା, ମୁଁ ତାଙ୍କୁ ପଚାରିଲି ଯେ ଆପଣ ଯେଉଁ ଫାଇନ୍ ନେଉଛନ୍ତି, କେଉଁ ଦୋଷ ପାଇଁ କେତେ ଟଙ୍କା ଫାଇନ୍, ସେଇଟା ତ ଦେଖେଇବେ। ସେ ଜିନିଷ ତାଙ୍କ ପାଖରେ ନାହିଁ, ସେ ଦେଇପାରିଲେ ନାହିଁ। ମୋ ପଏଣ୍ଟ ହେଲା, ଯଦି ମୁଁ ଜଣେ ପାଠଶାଠ ପଢ଼ିବା ଜାଣିଥିବା, ଦୁଇ ଅକ୍ଷର ପାଠଶାଠ ପଢ଼ିଛି, ମୁଁ ଯଦି ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ସରକାର ନିୟମ କରୁଛନ୍ତି, ଯାହା ଆପଣ କରିବେ ତାର ପ୍ରମାଣ ଦେଇକରି କରିବେ। ତାଙ୍କ ପାଖରେ କିଛି କାଗଜ ନାହିଁ, ଗୋଟେ ପ୍ରାଇଭେଟ୍ ଗାଡ଼ିରେ ଆସିଛନ୍ତି, 4 ଜଣ ସିକ୍ୟୁରିଟି ଧରିକି ଆସିଛନ୍ତି। ପବ୍ଲିକରେ ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କୁ ବି ମିସବିହେଭ୍ କଲେ। କହିଲେ ଆମ ପାଖରେ କିଛି କାଗଜ ନାହିଁ, ଆମେ କମିଶନ ଅର୍ଡ଼ରରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଫାଇନ୍ କରିବୁ, ନହେଲେ ଅଳିଆ ଆଣି ଗଦେଇ ଦେବୁ। ସିଏ କ'ଣ ଖାଲି ଅଳିଆ ଆଣି ଗଦେଇ ଦେଇପାରିବେ? ଆମେ ତାଙ୍କ ଘର ଆଗରେ ଅଳିଆ ଗଦେଇ ଦେଇପାରିବୁନୁ? ଆମେ ବି ଗଦେଇ ଦେଇପାରିବୁ। ଯେତେବେଳେ ଆପଣମାନେ ଫାଇନ୍ କରୁଛନ୍ତି, ପ୍ରଥମ କଥା ହେଲା ଆପଣ ଆୱାରନେସ୍ କ୍ୟାମ୍ପ କରିବା କଥା, ସବୁ ସାହି ଛକରେ ମାରିବା କଥା, ଆପଣ ପକାନ୍ତୁ ନାହିଁ, ଅଳିଆ ପକାନ୍ତୁ ନାହିଁ। ଆଜି ଛୁଟି, ଆମେ ବି ଆଜି ବୁଲୁଛୁ। ଆଜି ତାଙ୍କର କି ଛୁଟି, ଆଜି କାହିଁକି ପ୍ରାଇଭେଟ୍ ଗାଡ଼ିରେ ସେ ବୁଲୁଛନ୍ତି, କି ଚାକିରି ସେ କରିଥିବେ, ପ୍ରାଇଭେଟ୍ ଗାଡ଼ିରେ ବୁଲୁଛନ୍ତି, ସେଟା ଭଗବାନ ଜାଣନ୍ତି। ତେଣୁକରି ମୋ କହିବା କଥା ହେଲା, ଯାହା ନିୟମ କରୁଛନ୍ତି ସମସ୍ତଙ୍କୁ ପବ୍ଲିକ୍ ଆୱାରନେସ୍ କରାନ୍ତୁ ଓ ପ୍ରମାଣପତ୍ର ଦେଇକରି କେଉଁ ଫାଇନ୍ ପାଇଁ କେତେ ଟଙ୍କା ପ୍ରମାଣ ଦେଇକରି ପଇସା ଫାଇନ୍ ଆଦାୟ କରନ୍ତୁ। ଏବେ ଜଣେ ଲେକ୍ଚରଙ୍କ ଘରେ ଦେଖିଥିବେ, ନେଇକି ତାଙ୍କ ଘର ଆଗରେ ଅଳିଆ ଗଦେଇଥିଲେ। ଆପଣ ଅଳିଆ ଗଦାନ୍ତୁ, ଏଇଟା କରନ୍ତୁ, ଠିକ୍ କଥା, କିନ୍ତୁ ତା ପୂର୍ବରୁ ଆପଣ ସଜାଗ ହେବା ଦରକାର, ଲୋକଙ୍କୁ ଆୱାରନେସ୍ କରିବା ଦରକାର। ଏଇଟା ଫରେନ୍ ହେଇଯାଇନି, ବିଦେଶ ହେଇଯାଇନି ଯେ ଲୋକ ସମସ୍ତେ ଆୱାରନେସ୍ ଅଛନ୍ତି। ଯେଉଁ ମେୟର ରହୁଛନ୍ତି, ଯେଉଁ କମିଶନର ରହୁଛନ୍ତି, ତାଙ୍କ ଘର ପାଖରେ ବସ୍ତି ଅଛି, ସେଠିର ଅବସ୍ଥା କ'ଣ ଦେଖିଛନ୍ତି ଦିନେ? କେତେ ଫାଇନ୍ ଆଦାୟ କରିଛନ୍ତି? କାହିଁକିନା ସେଠି ଫାଇନ୍ ଆଦାୟ କରି ଯାଇପାରିବେନି, ଗଲେ ସେଠି ମାଡ଼ ଖାଇବେ, ବସ୍ତି ଭିତରେ ବାଡ଼େଇବେ। ଶିକ୍ଷିତ ଲୋକ ଶିକ୍ଷିତ ଜାଗାରେ ଆସିକି ଯାହା ଚାହିଁବେ ତାହା କରିବେ। ଆମେ ଯାହା ଚାହିଁବୁ ସେୟା ଫାଇନ୍ କରିବୁ। କେମିତି ଏ ରସିଦ ବହି ସତ କି ରସିଦ ବହି ମିଛ କିଏ ଜାଣିଛି? ମନ ଇଚ୍ଛା କାରବାର କରୁଛନ୍ତି। ଆଗାମୀ ଦିନରେ ଆର ଜବାବ ନିଶ୍ଚିତ ମଗାଯିବ ରାଜରାସ୍ତାରେ।
ସେଟା ଅଭିଯୋଗ ଯେଉଁ ଆଣିଛନ୍ତି, ତା ଗାଡ଼ିର ହ୍ୟାଣ୍ଡେଲ ଭାଙ୍ଗି ଯାଇଛି ବୋଲି।
ଆପଣଙ୍କ ଆଗରେ ମୁଁ ପଚାରିଲି ଆମ ଲୋକ କିଏ ଭାଙ୍ଗିଛନ୍ତି, ସେ କହିଲେ ମିଡ଼ିଆ ଲୋକ ଭାଙ୍ଗିଛନ୍ତି। ମିଡ଼ିଆ ଲୋକ ଆପଣମାନେ ଥିଲେ, କିଏ ମାଗିଥିବେ ଆପଣମାନେ ଦେଖିଥିବେ। ତାପରେ ଆମର ତ ଏଠି ଝଗଡ଼ାଝାଟି କିଛି ହେଇନି, ଆମେ ତାଙ୍କ ଗାଡ଼ି ଭାଙ୍ଗିବୁ ବା ତାଙ୍କୁ ବାଡ଼େଇବୁ ବା ତାଙ୍କୁ ମିସବିହେଭ୍ କରିବୁ। ଆମେ ମାଗିଲୁ ଆମକୁ କାଗଜ ଖଣ୍ଡେ ଦିଅ, ଏଠି ତ ତାଙ୍କ ସାଙ୍ଗରେ ଆମର କିଛି ଡିସ୍ପ୍ୟୁଟ୍ ନାହିଁ। ମୁଁ ଦେବାକୁ ଯଦି ମନା କରନ୍ତି ତାହେଲେ ଡିସ୍ପ୍ୟୁଟ୍ ଥାନ୍ତା, ସେ ଜିନିଷ କିଛି ହେଇନି।
ଏଇଟା କ'ଣ ପଇସା ଚାନ୍ଦା କରୁଛନ୍ତି ଆଉ?
ନିଶ୍ଚିତ ଭାବରେ ଆପଣ ସେ ରସିଦ ବହି ଅରିଜିନାଲ୍ କି ରସିଦ ବହି ଡୁପ୍ଲିକେଟ୍, ବା ମୁଁ ଆଜି ଫାଇନ୍ ଦେଲି, ପ୍ରେସ୍ ବାଲା ଜାଣିଲେ ସେଟାକୁ ଅରିଜିନାଲ୍ ବହି ଦେଖେଇକିରି ପଇସା କଲେକ୍ସନ୍ ନ କରୁଥିବେ ମାନେ କ'ଣ? ଗୋଟେ ଫାଇନ୍ କରିକିରି ଗୋଟେ କାଗଜ କମିଶନରଙ୍କର ଦସ୍ତଖତରେ ଗୋଟେ କାଗଜ ଖଣ୍ଡେ ରଖିବା ଦରକାର। ଘର ଆଗରେ ଅଳିଆ ପକେଇଲେ ଏତିକି ଟଙ୍କା ଫାଇନ୍, ଘର ଆଗରେ ବାଲି ଗଦେଲେ ଏତିକି ଟଙ୍କା ଫାଇନ୍। ସମସ୍ତେ ତାଙ୍କ ସରକାରୀ ବାବୁମାନେ ଯେଉଁଠି ଯେଉଁଠି ଘର କରୁଛନ୍ତି, ତାଙ୍କ ଘର ଆଗରେ ବାଲି ଗଦା ହେଇନି, ତାଙ୍କ ଘର ଆଗରେ ଅଳିଆ ଗଦା ହେଇନି? ଯଦି ଗଦା ହେଇଛି, ଯଦି କରୁଛନ୍ତି ବାଲି, ତାହେଲେ ଜଣେ ଗୋଟେ ଲୋକ ଘର କରିବ, କେମିତି କରିବ ଘରଟା? ଅଳିଆ ଆପଣ ଆୱାରନେସ୍ କରିଛନ୍ତି? ଆପଣ ଚାରିଟା ଜାଗାରେ ଚାରିଟା ବୋର୍ଡ଼ ମାରିଛନ୍ତି, ଖାଲି ଆମେ ପଇସା ଆଦାୟ କରିବୁ। ପଇସା ଆଦାୟ କରିବା ପୂର୍ବରୁ ତ ଗୋଟେ ସରକାରୀ ଗାଡ଼ିରେ ତ ଜଣେ କିଏ ଆସିବ ନା ନାଇଁ? ମନ ଇଚ୍ଛା ପ୍ରାଇଭେଟ୍ ଗାଡ଼ିରେ ପଳେଇ ଆସିଲେ, କ'ଣ ଆମେ ପ୍ରାଇଭେଟ୍ ଗାଡ଼ିରେ ପଇସା କଲେକ୍ସନ୍ କରିବାକୁ ଆସିଛୁ? କେତେ ଟଙ୍କା ସେ ଝିଅ ଚାକିରି କରିଥିବ ଆଜ୍ଞା ମୋତେ କହିଲେ, କେତେ ଟଙ୍କା ପାଉଥିବ? ଗୋଟେ ସାନିଟାରୀ ଇନ୍ସପେକ୍ଟର ଟେମ୍ପୋରାରୀ ଆଡ଼କ ଚାକିରି କରିଛି, ସେ କେତେ ଟଙ୍କା ପାଉଥିବ? ପ୍ରାଇଭେଟ୍ ଗାଡ଼ିରେ ସେ କାହିଁ ବୁଲୁଛି? ତାର କ'ଣ ସ୍ୱାର୍ଥ ଅଛି?
ଆପଣ କହିବାକୁ ସିଧା ଯାଉଛନ୍ତି ଭୁବନେଶ୍ୱର ବିଏମସି କମିଶନର ପଇସା
ନିଶ୍ଚିତ ପଇସା କଲେକ୍ସନ୍ କରିବାର ବାଟ ଏଇଟା।
ଆଉ ଇଲେକ୍ସନ୍ ପାଇଁ।
ଇଲେକ୍ସନ୍ ଆପଣ ଦେଖୁନଥିବେ କି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ସବୁତକ କେବଳ ପଇସା ଯୋଗୁଁ ହିଁ ଏସବୁ କାରବାର କରୁଛନ୍ତି, ଆଉ ତାର ଦ୍ୱିତୀୟ କଥା କିଛି ନାହିଁ।
ନର୍ମାଲି ପେନାଲ୍ଟି ଓପନ୍ ଡମ୍ପ ପାଇଁ 5000, କମର୍ସିଆଲ ବେସିସ୍ରେ କମିଶନ ସାର୍ଙ୍କ ଅର୍ଡ଼ର ଅନୁସାରେ ଆମେ ପେନାଲ୍ଟି ପଡ଼େ। ମେଡ଼ିକାଲ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପଡ଼ୁଛି। ତ ସେମାନେ ଓପନ୍ ଡମ୍ପ, ଗୋଟେ ଲୋକଙ୍କ ଓପନ୍ ଡମ୍ପ ପାଇଁ ବହୁତ ଅସୁବିଧା। ଏଇ ଯେଉଁ ଜରି ପଲିଥିନ୍ ପଡ଼ିଲା ଗାଈ ଗୋରୁ ମରୁଛନ୍ତି। ସେଥିପାଇଁ ଏସବୁ ଆମର ସିଷ୍ଟମ୍ ହେଉଛି କ'ଣ, ଆମର ସଫେଇ ଗାଡ଼ି ଦିଆଯାଇଛି, ସୁଇପିଂ ଗାର୍ବେଜ୍ ଦିଆଯାଇଛି। ଏସବୁ ସୁଇପର ମାନେ ଉଠେଇଲେ କ'ଣ ହେବ? ଆମର ଅଳିଆ ପାଇଁ ଜାଗା ବର୍ତ୍ତମାନ ନାହିଁ ଭୁବନେଶ୍ୱରରେ। ଆମର ସଫେଇ ଗାଡ଼ି ଦେଲେ ସଫେଇ ଗାଡ଼ି ଆମର ଡ୍ରାଏ ୱେଷ୍ଟକୁ ଅଲଗା ଯାଇକିନା ରିସାଇକ୍ଲିଂ ହେଉଛି ଆଉ କମ୍ପୋଷ୍ଟ ହେଉଛି, ଯାହାଫଳରେ ଅଳିଆ କିଛି ବଢ଼ିବନି। ଭଲ ପ୍ରପୋଜାଲଟା, ସମସ୍ତେ ସପୋର୍ଟ କରିବା କଥାକୁ। ଆମେ ତ ବାହାର ଡମ୍ପ କଲା ତ ସେଇ ଜିନିଷ ପୁଣି ହେଲା ନା, କିଛି ତା ଡିଫରେନ୍ସ ହେଲାନି। ଏସବୁ ପଇସା ଖର୍ଚ୍ଚ କରି ବିଏମ୍ସି ସବୁ କାମ କରି ଲାଭ କ'ଣ? ଆମେ ସକାଳ 5ଟାରୁ ଆସି ବୁଲୁଛୁ କ'ଣ ପାଇଁ? ଏପର୍ଯ୍ୟନ୍ତ ମୁଁ ଘରକୁ ବି ଯାଇନି। କ'ଣ ବୁଲୁଛୁ କ'ଣ ଆମ ନିଜ ଖୁସିରେ? ଆମେ ସଣ୍ଡେ ସବୁ ଅଫ୍ରେ ବି କାମ କରୁଛୁ। କ'ଣ ପାଇଁ? ଆମେ ନିଜ ପର୍ସନାଲ ସ୍ୱାର୍ଥରେ ସମସ୍ତଙ୍କ କମ୍ପ୍ଲେନ୍ ପାଇଁ ବୁଝୁଛୁ, ସମସ୍ତଙ୍କ ଦୁଃଖ କଥା, ସମସ୍ତଙ୍କ ପ୍ରୋବ୍ଲେମଟା ଆମେ କିନ୍ତୁ ଆମେ ଯେଉଁ କଷ୍ଟ କରୁଛୁ, ବୁଲୁଛୁ, ଲୋକମାନେ ଭାବୁଛନ୍ତି ଆମେ ତାଙ୍କୁ ମାନେ ଇଏ କରୁଛୁ, ମୋଟିଭରେ କିଛି ଫାଇନ୍ କରୁଛୁ। ମୋଟିଭରେ ନୁହଁ। ମୁଁ ଏଇ ୱାର୍ଡ଼ରେ ନୁହଁ, ମୁଁ ଏଇ ୱାର୍ଡ଼ରେ କାମ କରୁଛି। ମୁଁ କାହାକୁ ଚିହ୍ନିଛି ତାକୁ ଇଣ୍ଟେନ୍ସନାଲି ଫାଇନ୍ କାଟିବି? ଯାହାକୁ ଭୁଲ କରିବ ଦେଖିବି ସେ ଆଉ କିଏ, ମୁଁ ତାଙ୍କୁ ଦେଖିଲି। ଆଜ୍ଞା, 5000 ଫାଇନ୍, ଓପନ୍ ଡମ୍ପ ପାଇଁ 5000। ଆପଣ ପ୍ଲିଜ୍ ଏଇଟାକୁ ଦେଖନ୍ତୁ, ଏଇଟା ଓପନ୍ ଡମ୍ପ କରିବାରୁ।